ମୃତ ଯୁବକଙ୍କ ପାଇଁ କ୍ଷତିପୂରଣ ଦାବିରେ କୋରିୟର ସଂସ୍ଥା କାର୍ଯ୍ୟାଳୟ ଘେରିଲେ ଗାଁ ଲୋକେ। କୋରିୟର ସଂସ୍ଥାର କଣ୍ଟେନରରୁ ପାର୍ସଲ କାଢ଼ିବା ସମୟରେ ବିଦ୍ୟୁତ ଆଘାତ ଲାଗି କର୍ମଚାରୀ ସୁଶାନ୍ତ ଦାସଙ୍କର ମୃତ୍ୟୁ ଘଟଣାରେ ପରିବାରକୁ କ୍ଷତିପୂରଣ ଦାବିରେ ଡେଲିଭର କୋରିୟର ସଂସ୍ଥା କାର୍ଯ୍ୟାଳୟ ଘେରିଛନ୍ତି ଗାଁ ଲୋକେ। ମୃତ ସୁଶାନ୍ତ ଜଣେ ଅତି ଗରିବ ପରିବାର ହୋଇଥିବାରୁ ଶବ ସତ୍କାର ପାଇଁ ଅର୍ଥ ସହ ପରିବାରକୁ କମ୍ପାନୀ ତରଫରୁ କ୍ଷତିପୂରଣ ରାଶି ପ୍ରଦାନ ପାଇଁ ଦାବି ନେଇ 100ରୁ ଅଧିକ ଗ୍ରାମବାସୀ କାର୍ଯ୍ୟାଳୟ ଘେରାଉ କରିଥିଲେ। ଆଜି ସକାଳୁ ଘସିପୁରା ବାଇପାସଠାରେ ଥିବା ଡେଲିଭରି କୋରିୟର ସଂସ୍ଥାର ଏକ କଣ୍ଟେନରରୁ ପାର୍ସଲ ଅନଲୋଡ୍ କରିବା ସମୟରେ କଣ୍ଟେନର ଏକ ଡୋର୍ ନିକଟରେ ଥିବା 11 କେବି ବିଦ୍ୟୁତ ଟ୍ରାନ୍ସଫର୍ମର ଲାଗିଯିବାରୁ ସୁଶାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ କର୍ମଚାରୀ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
ଗାଁର ଆଜି ସୁଶାନ୍ତ କୁମାର ଦାସ ଅଚାନକ ବିଦ୍ୟୁତ ଆଘାତରେ ନିଜର ଜୀବନକୁ ବାଜି ଲଗାଇଛନ୍ତି। ଆମେ ତାଙ୍କ ପାଇଁ ମର୍ମାହତ ଏବଂ ତାଙ୍କ ପରିବାରକୁ ସମବେଦନା ଜଣାଉଛି। ସେଇଥିପାଇଁ ଆମ ଗାଁ ପିଲା ସବୁ ଆମେ ଆଜି ଧାରଣା ଦେଇଥିଲୁ ଅଫିସ ଆଗରେ। ଯାହା ହଉ, ସେ ଅଫିସ ଡେଲିଭରି ସଂସ୍ଥା ଆମକୁ ଦେଇଛି ଯେ କଥା ଦେଇଛନ୍ତି ତାଙ୍କର କିଛି ଇନ୍ସୁରାନ୍ସର ଭରଣ ପୂରଣ କରିବେ ଆଉ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ କିଛି ତାଙ୍କର ଯାହା ସେମାନେ ସହଯୋଗ କରିବେ।
ଆଜ୍ଞା, ନିଶ୍ଚିତ ଭାବରେ, ଯେହେତୁ ଡେଲିଭରିର ଗୋଟେ ପଲିସି ଅଛି, ଇନ୍ସୁରାନ୍ସ ପଲିସି, ଯେଉଁମାନେ କାମ କରୁଛନ୍ତି, ଯେଉଁ ପିଲା ଆମର, ତାଙ୍କ ପାଇଁ ଇନ୍ସୁରାନ୍ସ ପଲିସି ଅଛି। ଯାହା ବି ପଲିସି ଆମାଉଣ୍ଟ ଅଛି, ତାଙ୍କ ପରିବାର ସଦସ୍ୟ, ପଡ଼ୋଶୀମାନେ ଆସିଥିଲେ, ଆମ ଅଫିସରେ ବସିଥିଲେ। ତା ସହିତ ପୁଲିସ ସାର୍ ବି ଥିଲେ, ଆମର ଅପରେସନ୍ ଡିପାର୍ଟମେଣ୍ଟର ମ୍ୟାନେଜର ସାର୍ ବି ଥିଲେ। ଯାହା ଆମର ଇନ୍ସୁରାନ୍ସ ପଲିସିର ଆମାଉଣ୍ଟ ଅଛି, ତାହା ଆମେ ତଥାକଥିତ ଆଲୋଚନା ବି କଲୁ। ସେ ଇନ୍ସୁରାନ୍ସ ଦେବା ପାଇଁ ଆମେ ଶତଚେଷ୍ଟିତ ରହିବୁ। ଯାହା ଯାହା ଡକୁମେଣ୍ଟ, ଲିଗାଲ୍ ଡକୁମେଣ୍ଟ ଦରକାର, ସେ ଲିଗାଲ୍ ଡକୁମେଣ୍ଟ ତାଙ୍କର ଯିଏ ସମ୍ପର୍କୀୟ ତାଙ୍କ ସହିତ ବି ଆମେ ସମ୍ପର୍କ କରିବୁ। ଯାହା ଆମର ଆମାଉଣ୍ଟ ଅଛି ଦେବା ପାଇଁ ଆମେ ଶତ ଚେଷ୍ଟା କରିବୁ। ଆମେ ବି ଏଇଟା ଗୋଟେ ବଡ଼ ମର୍ମନ୍ତୁଦ ଘଟଣା।